ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ସମସ୍ତ ମୋର ସାଙ୍ଗସାଥି, ମୋର ଶୁଭ ଆକାଂକ୍ଷୀମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ଆଜି ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ। ବାବାଙ୍କ ଦେହ ଖରାପ ଥିଲା, ତ ଆମେ ତାଙ୍କୁ ଭୁବନେଶ୍ୱର ମେଡ଼ିକାଲ ନେଇକି ଆସିଥିଲୁ। ଆଜି ଆମେ ଘରକୁ ରାୟଗଡ଼ା ଯାଉଛୁ। ଭୁବନେଶ୍ୱର ପ୍ଲାଟଫର୍ମରେ କିଛି ସମୟ ରହିବା ପାଇଁ ଆମକୁ ସମୟ ପାଇଥିଲୁ, ତ ଭାବିଲି କିଛି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି ବୋଲି। ଆମ ଟ୍ରେନ୍ ଆସିବାକୁ ଆଉ ବହୁତ ସମୟ ବାକି ଅଛି। ଭୁବନେଶ୍ୱର ଯେହେତୁ ଓଡ଼ିଶାର ଗୋଟେ ସ୍ମାର୍ଟ ସିଟି, ଆଉ ରେଲୱେ ଷ୍ଟେସନ୍ ବି ସେଇ ପ୍ରକାର ବହୁତ ଖୁବ୍ ସୁନ୍ଦର ସଜା ହେଇଛି। ପୁରା ତ ଆମେ ବୁଲି ପାରିଲୁନି, ତ ଯେତିକି ଜାଗା ମୁଁ ବୁଲିଲି ଷ୍ଟେସନ୍ ଭିତରେ ବହୁତ ଖୁସି ଲାଗିଲା। ଆଗରୁ ବି ବହୁତ ଥର ଯାଇଛି, ହେଲେ ଏବେ କାହିଁକି ବହୁତ ହି ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଖୁସି ଲାଗିଲା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତ ସେଇଥିପାଇଁ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିଲା ଆଉ ଆପଣମାନଙ୍କ ପାଖକୁ ସେୟାର କରିବାକୁ ଭଲ ଲାଗିଲା। ବାବା ମା ଆଉ ପ୍ରକାଶ, ମୋର ଯିଏ ୱାଇଫ୍, ତାଙ୍କ ଭାଇ, ଆମେ ସମସ୍ତେ ମିଶି ଆସିଥିଲୁ। ସନ୍ଧ୍ୟା ସମୟ ହେଇଛି, ବହୁତ ସୁନ୍ଦର ପରିବେଶ ହେଇଛି। ଷ୍ଟେସନଟା ସବୁଠୁ ଗୋଟେ ଖାସ୍ ଜିନିଷ, ଏ ଉପରେ ଦେଖ ଏତେ ବଡ଼ ଫ୍ୟାନ୍ ଗୋଟେ ଲାଗିଛି, ମାନେ ହେଲିକପ୍ଟର ପଙ୍ଖା ଏତେ ବଡ଼ ହବ। ହଁ, ତାପରେ ତ ନା ତ ତାଠୁ ଟିକେ ଛୋଟ ହବ, ବାକି ସେ ଗୋଟେ ଫ୍ୟାନ୍ରେ ଏତେ ବଡ଼ ଏରିଆକୁ ବହୁତ ସୁନ୍ଦର ଚାରିଆଡ଼େ ପବନ ବାଜୁଛି। ସେ ଜାଗାରେ ହିଁ ଆମେ ରହିଲୁ, ସେ ଜାଗାରେ ଆମେ କିଛି ସମୟ ବିତେଇଲୁ, ବହୁତ ଭଲ ଲାଗିଲା ସେ ଫ୍ୟାନ୍କୁ ଦେଖି।
ହଁ, ଭୁବନେଶ୍ୱର କି କ'ଣ କାମ? ଏଠି ତାଙ୍କର ବି ତ ଅସୁବିଧା ପାଇଁ ତ ଆସିଥିଲୁ। ଦେହ ଭଲ ନଥିଲା ନା, ଡେଙ୍ଗୁ ହେଇଯାଇଥିଲା।
ଡେଙ୍ଗୁ ହେଇଥିଲା।
ହଇ, ଏ ପର୍ସନାଲି ମେଡ଼ିକାଲରେ। ତମେ କେତେ ଦିନ ଥିଲ? ହଁ, କିମ୍ସରେ ଥିଲ କି?
ଏଠି ସମସ୍ତେ ଯାତ୍ରୀମାନେ ତାଙ୍କ ଟ୍ରେନ୍କୁ ଅପେକ୍ଷା କରି ସବୁ ଆଶ୍ରୟ ନେଇଛନ୍ତି।
କେତେ ବଡ଼ ଫ୍ୟାନ୍!
ଆମକୁ ଏଇ ଉପରେ ଥିବା ସିଲିଂ ଫ୍ୟାନ୍ଟା ସବୁଠୁ ବେଶୀ ଭଲ ଲାଗିଥିଲା। ବୋଧେ ଓଡ଼ିଶାର ଆଉ କେଉଁ ଜାଗାରେ ଅଛି କି ନାହିଁ ମୁଁ ଜାଣିନି, ବାକି ଭୁବନେଶ୍ୱର ତ ଦେଖିବାକୁ ପାଇଲି।
ରାୟଗଡ଼ା ଯିବ ତ?
ଏତେ ବଡ଼ ଏତେ ବଡ଼ ଏରିଆକୁ ସେ ପଙ୍ଖା ତାର ପବନ ଯୋଗାଉଛି।
ହୀରାଖଣ୍ଡରେ ଯିବା।
ଏଇଠି ଷ୍ଟେସନ ଯେତେବେଳେ ବାହାରକୁ ବାହାରିଲି, ତ ଆଉ ଗୋଟେ ଖୁବ୍ ସୁନ୍ଦର ନଜାରା ଦେଖିବାକୁ ପାଇଲି। ଏ ଯେଉଁ ଆକାଶ ଉପରେ ଯେଉଁ ଉଡ଼ୁଛନ୍ତି,
ହାଇ ଫ୍ରେଣ୍ଡସ୍।
ଏଇଟା ହେଉଛି ଚିଲ।
ହାଇ ସାଙ୍ଗମାନେ।
ମାନେ ଏତେ ସଂଖ୍ୟାରେ ଚିଲ ମୁଁ କେବେ ବି କେଉଁଠି ଦେଖିନଥିଲି। ବହୁତ ସମସ୍ତେ ଲୋକ ତାର ମଜା ନେଉଛନ୍ତି ଦେଖିବା ପାଇଁ ବୋଲି।
ଆଜି ବାବାଙ୍କ ଦେହ ଖରାପ ଥିଲା।
ଏତେ ସଂଖ୍ୟାରେ ଚିଲ ସବୁ ଆକାଶ ଉପରେ ଉଡ଼ୁଥିଲେ।
ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱର।
ସବୁ ଚିଲ ଚିଲ ଚିଲ।
ଏଇଟା ମୋ ବାପା ଆଉ ମା। ବାବାଙ୍କ ଦେହ ଭଲ ନଥିଲା, ସେ ଏବେ ପୁରା ସୁସ୍ଥ ଅଛନ୍ତି। ତ ମୁଁ ତାଙ୍କୁ ଭୁବନେଶ୍ୱର ନେଇକି ଆସିଥିଲି।
ଭିଡ଼ିଓ ବନାଉଛି।
ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ସାଇଡ଼୍। ମୁଁ ଟିକେ ଷ୍ଟେସନ ବାହାରକୁ ଯାଉଛି, ବାହାର ଭ୍ୟୁ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ୟାର ଆଉଟଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ୟାର ଏଣ୍ଟ୍ରାନ୍ସଟା ଓଡ଼ିଆ, ହିନ୍ଦୀ ଆଉ ଇଂରାଜୀରେ ଲେଖା ହେଇଛି। ବହୁତ ହି ସୁନ୍ଦର, ଆମେଜିଂ, ବହୁତ ସୁନ୍ଦର ଲେଖା ହେଇଛି, welcome to Bhubaneswar. Railway station ତା ସାଇଡ଼ରେ ଛୋଟ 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 ପାର୍କ ଅଛି।
ଅନ୍ କରିଦେଇଛି ହେଲା।
ଏହି ଷ୍ଟେସନରେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଯାତ୍ରୀମାନଙ୍କ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଦିଆହେଇଛି। ଏଇଟା ହେଉଛି କଣ କହନ୍ତି, ଏଇଟା ଯେଉଁ ଓଭରହେଡ଼ ଯେଉଁ ବ୍ରିଜ୍ ଦେଇକି ଆର ପ୍ଲାଟଫର୍ମ ଯିବା ପାଇଁ ବୋଲି, ଯଦି ପାହାଚରେ ଚଢ଼ିବା ପାଇଁ ଅସୁବିଧା ହୁଏ ପେସେଣ୍ଟ ଲୋକମାନଙ୍କୁ, ସେଇଥିପାଇଁ ଏ ପ୍ରକାର ସିଷ୍ଟମ୍ କରାଯାଇଛି। ଆମ ଓଡ଼ିଶାରେ ମୁଁ ଯେତିକି ଜାଗା ବୁଲିଛି ରେଲୱେ ଷ୍ଟେସନରେ, ବୋଧେ ଏଇ ଭୁବନେଶ୍ୱରରେ ହିଁ ଏ ସୁବିଧା ଦିଆହେଇଛି। Thank you, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।